ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ସପ୍ତମ ଶ୍ରେଣୀ କଳିକା ବହି, ଯେଉଁଟାକି ତୁମର ସଂସ୍କୃତ ପୁସ୍ତକ, ତାର ସପ୍ତମ ପାଠର ଅଭ୍ୟାସ ଏବେ ଆମେ କରିବା। ଆମେ ପାଠଟିକୁ ବହୁତ ଭଲ ଭାବରେ ପଢ଼ି ସାରିଛେ, ଦ୍ୱିତୀୟା ବିଭକ୍ତି ବିଷୟରେ ଥିଲା, ଆଉ ଭଲ ଭାବରେ ବୁଝି ମଧ୍ୟ ସାରିଛେ। ଏବେ ଆମେ କ'ଣ କରିବା? ଅଭ୍ୟାସ କାର୍ଯ୍ୟ କରିବା। ଠିକ୍ ଅଛି, ଚାଲ ଦେଖିବା ଅଭ୍ୟାସ କ'ଣ ଦେଇଛି ନା। ପ୍ରଥମେ ଦେଇଛି ଦେଖ, ଶୂନ୍ୟ ସ୍ଥାନ ପୂରୟତୁ। ତାହେଲେ ଶୂନ୍ୟ ସ୍ଥାନ ପୂରଣ କର। ଆଉ ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗୁଛି, ନିହାତି ଭାବରେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଭିଡ଼ିଓକୁ ଲାଇକ୍ କରିବ ଏବଂ ଅନ୍ୟମାନଙ୍କ ପାଖକୁ ସେୟାର ମଧ୍ୟ କରିଦେବ। ଆଉ ଯଦି ବି କିଛି ଡାଉଟ୍ ରୁହେ, ନିହାତି ଭାବରେ କମେଣ୍ଟ କରିବ। ଚାଲ ଦେଖିବା ଫାଷ୍ଟ କ'ଣ ଦେଲା। ଫାଷ୍ଟ ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। 1 ନମ୍ବରରେ କ'ଣ କରିବା? ଆମେ ଶୂନ୍ୟ ସ୍ଥାନକୁ ପୂରଣ କରିବା। ଚାଲ ଦେଖିବା କ'ଣ ଦେଇଛି ନା ଦେଇଛି ସୈନିକମ୍। ତାହେଲେ ସୈନିକମ୍ ହେଉଛି କ'ଣ? ଦ୍ୱିତୀୟ ବିଭକ୍ତିର ଏକ ବଚନ। ସୈନିକ ଶବ୍ଦ ଦ୍ୱିତୀୟ ବିଭକ୍ତି ଏକ ବଚନ ହେଉଛି ସୈନିକମ୍, ଦ୍ୱିବଚନ ହେଉଛି ସୈନିକୌ। ତାପରେ ସେ ଡ୍ୟାସ୍ ଦେଇଦେଇଛି, ତାମାନେ ଆମେ କ'ଣ କରିବା? ବହୁବଚନ ଲେଖିବା। ତାହେଲେ ସୈନିକ ଶବ୍ଦ ଦ୍ୱିତୀୟ ବିଭକ୍ତିର ବହୁବଚନ କ'ଣ ହେବ? ସୈନିକାନ୍। ତାହେଲେ କେମିତି ଲେଖିବ? ତମେ ଓଡ଼ିଆରେ ଲେଖିବ, ଠିକ୍ ଅଛି। ସଇ, ସରେ ଐକାର ସଇ, ନରେ ହର୍ଷେଇ ନି, ତାପରେ କରେ ଆକାର କା, ନରେ ହଳନ୍ତ ନ, କ'ଣ ହେବ? ସୈନିକାନ୍। ଠିକ୍ ଅଛି, ଏଇଟା ହେବ ଆନ୍ସର୍। ତମେମାନେ ଓଡ଼ିଆରେ ଲେଖିଦେବ। ତାପରେ କ'ଣ ଦେଇଛି ଦେଖ, ଖରେ ଦେଇଛି ଧେନୁ। ତାମାନେ ଧେନୁ ଶବ୍ଦ, ଧେନୁ ମାନେ କ'ଣ? ଗାଈ। ତ ଧେନୁ, ତାପରେ ଡ୍ୟାସ୍ ଦେଇଛି, ଧେନୁହୁ ଦେଇଛି। ତାମାନେ ଦ୍ୱିତୀୟ ବିଭକ୍ତିର ଏକ ବଚନ ଦେଇଛି, ଦ୍ୱିବଚନ ଦେଇନି। ତାପରେ କ'ଣ ଦେଇଛି? ବହୁବଚନ ଦେଇଛି। ଆମେ କ'ଣ କରିବା? ଦ୍ୱିବଚନଟାକୁ ଲେଖିବା। ତାହେଲେ ଧେନୁ ଶବ୍ଦ ଦ୍ୱିବଚନ କ'ଣ ହେବ? ପ୍ରଥମ ଏକ ବଚନ କ'ଣ ହେବ? ଧେନୁ। ଦ୍ୱିବଚନ ହେଉଛି ଧେନୁ, ତାପରେ ଧେନୁହୁ। ଠିକ୍ ଅଛି, ଦ୍ୱିତୀୟା ବିଭକ୍ତିର ଏକ ବଚନ ଧେନୁ, ଧେନୁ ଶବ୍ଦ, ତାପରେ ଦ୍ୱିବଚନ ହେଉଛି ଧେନୁ, ତାପରେ ହେଉଛି ଧେନୁହୁ। ତାହେଲେ ଧେନୁ କେମିତି ଲେଖାଯିବ ନା ଧରେ ଏକାର ଦେବ, ନରେ ଦୀର୍ଘ ଦେବ। ଠିକ୍ ଅଛି, ଧେନୁ। ଠିକ୍ ଅଛି, ତାପରେ ଦେଖିବା, ତାପରେ ନେକ୍ସଟ ଦେଇଛି। ନେକ୍ସଟ କ'ଣ ଦେଲା ନା ନେକ୍ସଟ ଦେଇଛି ମତି ଶବ୍ଦ। ମତି ଶବ୍ଦ ଦ୍ୱିତୀୟ ଏକବଚନ କ'ଣ ହେବ? ଦ୍ୱିତୀୟ ବିଭକ୍ତିର ଏକବଚନ ମତିମ୍, ତାପରେ ଦ୍ୱିବଚନ ମତି, ତାପରେ ବହୁବଚନ ଡ୍ୟାସ୍ ଦେଇଦେଇଛି। ତାହେଲେ ମତିମ୍, ମତି, ମତିହି। ଠିକ୍ ଅଛି, ବହୁବଚନ କ'ଣ ହେବ? ଦ୍ୱିତୀୟ ବିଭକ୍ତିର ବହୁବଚନ ମତି ଶବ୍ଦ କ'ଣ ହେବ? ମତିହି। ମ ତରେ ଦୀର୍ଘ ଇ ବିସର୍ଗ, ମତିହି। ଠିକ୍ ଅଛି, ତାପରେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଇଛି? ଦେଇଛି ବଧୂ ଶବ୍ଦ। ବଧୂ ଶବ୍ଦ ଦ୍ୱିତୀୟା ଏକବଚନ ଦେଇଛି, ଦ୍ୱିତୀୟ ବିଭକ୍ତିର ଏକବଚନ ବଧୂମ୍, ତାପରେ ଡ୍ୟାସ୍ ଦେଇଦେଇଛି, ତାପରେ ବହୁବଚନ ଦେଇଛି ମଧୁହୁ, ବଧୁହୁ। ଠିକ୍ ଅଛି, ତାହେଲେ ଆମେ କ'ଣ କରିବା? ଦ୍ୱିବଚନଟିକୁ ଲେଖିବା। ତାହେଲେ ବଧୂମ୍ କ'ଣ ହେବ? ବଧୂ, ବଧୂ ବି ହେବ, ଦୁଇଟା ଆଗ ବଧୂ, ତାପରେ କ'ଣ? ବଧୁହୁ। ଠିକ୍ ଅଛି, ତାହେଲେ ବଧୂମ୍, ବଧୂ, ବଧୁହୁ, ବଧୂ ବି ହେବ। ଠିକ୍ ଅଛି, ଯେମିତି ଆମେ କ'ଣ କରିଥିଲେ? ଧେନୁ କରିଥିଲେ, ସେମିତି କ'ଣ ହେବ? ବଧୂ। ଠିକ୍ ଅଛି, ବ ଧରେ ଦୀର୍ଘ ବଧୂ। ଠିକ୍ ଅଛି, ତାପରେ ବଧୂ ମଧ୍ୟ ହେବ, ବ ଧରେ ଔକାର ବଧୂ, ସେଭଳି ଭାବରେ ଲେଖିବ। ତାପରେ ଦେଇଛି କ'ଣ? ଡ୍ୟାସ୍ ଜାମାତରୌ ଜାମାତୃନ୍। ତାହେଲେ ଜାମାତା ଶବ୍ଦର ଦ୍ୱିତୀୟା ଏକ ବଚନଟାକୁ ଲେଖିବାକୁ ପଡ଼ିବ। ସେ ଦ୍ୱିବଚନ ଏବଂ ବହୁବଚନ ଦେଇଦେଇଛି। ତାହେଲେ କ'ଣ ହେବ? ଜାମାତରମ୍। ଠିକ୍ ଅଛି, ଦ୍ୱିତୀୟ ଏକ ବଚନ କ'ଣ ହେବ? ଜାମାତରମ୍। ଜାମା କ'ଣ? ତରମ୍। ଠିକ୍ ଅଛି, ଏଇଭଳି ଭାବରେ ତମେ ଓଡ଼ିଆରେ ଲେଖିଦେବ, ଜା ମା ତ ର ମ ରେ ହଳନ୍ତ, ଜାମାତରମ୍। ତାପରେ ଜାମାତରୌ, ଜାମାତୃନ୍, ଜାମାତୃନ୍। ଠିକ୍ ଅଛି, ବହୁବଚନ। ସେଇଭଳି ଭାବରେ 2 ନମ୍ବର କ'ଣ ଦେଇଛି ଦେଖିବା। 2 ନମ୍ବରରେ କ'ଣ ଦେଲା? 2 ନମ୍ବର ଦେଇଛି ମାତୃଭାଷାୟା ଅର୍ଥ ଲିଖତୁ। ତାହେଲେ କ'ଣ କରିବା? ମାତୃଭାଷାରେ କ'ଣ କରିବା? ଆମେ ଅର୍ଥ ଲେଖିବା। ଆମ ମାତୃଭାଷା କ'ଣ? ଓଡ଼ିଆ। ତ ଆମେ ମାତୃଭାଷାରେ କ'ଣ କରିବା? ଆମେ ଏହାର ଅର୍ଥ ଲେଖିବା। ଏଥିରେ କ'ଣ ଦେଇଛି ନା ଦେଇଛି ମାର୍ଗମ୍, ତରୁଣ, ଦାତରମ୍, ତାପରେ କବିତାହା, ତାପରେ କ'ଣ ଦେଇଛି? ନଦୀହି। ଠିକ୍ ଅଛି, ତାର ଓଡ଼ିଆରେ ଆମେ କ'ଣ କରିବା? ଗୋଟେ ଗୋଟିକେ ଅର୍ଥ ଲେଖିବା। ମାର୍ଗମ୍ କ'ଣ ହେବ? ମାର୍ଗମ୍ କ'ଣ ହେବ? ମାର୍ଗର ଅର୍ଥ କ'ଣ? ବାଟ, ବାଟକୁ। ଠିକ୍ ଅଛି, ବା ମାର୍ଗକୁ ବି ଲେଖିପାରିବ। ତାପରେ କ'ଣ ଦେଇଛି? ତାପରେ ଦେଇଛି ଦେଖ, ଦେଇଛି ତରୁଣ। ତରୁ ଅର୍ଥ କ'ଣ? ବୃକ୍ଷ ବା ଗଛ। ତାହେଲେ ତରୁଣ ହେଇଛି ବହୁବଚନ, ତାହେଲେ ଗଛ ଗୁଡ଼ିକୁ। ଠିକ୍ ଅଛି, କ'ଣ ହେବ? ଗଛ ଗୁଡ଼ିକୁ। ଏଇଭଳି ଭାବରେ ତମେ ଲେଖିବ। ଠିକ୍ ଅଛି। ତାପରେ କ'ଣ ଦେଇଛି? ଦାତରମ୍, ଦାତାରମ୍। ତାହେଲେ କ'ଣ ହେବ? ଦାତାକୁ। ଠିକ୍ ଅଛି, ଦାତରମ୍ ଏକ ବଚନରେ ଦାତାକୁ, ଦାତାକୁ। ଠିକ୍ ଅଛି। ତାପରେ ଦେଖିବା, ତାପରେ କ'ଣ ଦେଇଛି? ତାପରେ ଦେଇଛି କବିତାହା। କ'ଣ ଦେଇଛି? କବିତାହା। ତାହେଲେ କବିତା କ'ଣ ହେବ? କବିତା ଗୁଡ଼ିକୁ। ଠିକ୍ ଅଛି, ବହୁବଚନ ଅଛି, ତାହେଲେ କ'ଣ ହେବ? କବିତା ଗୁଡ଼ିକୁ। ଏଇଭଳି ଭାବରେ ଲେଖିବ। ତାପରେ କ'ଣ ଦେଇଛି? ନଦୀ। କ'ଣ ଦେଇଛି? ନଦୀ। ନଦୀ, ନଦୀ ଶବ୍ଦ କେମିତି ହେବ? ନଦୀ, ନଦ୍ୟୌ, ନଦ୍ୟଃ, ନଦୀମ୍, ନଦ୍ୟୌ, ନଦୀହି। ତାହେଲେ ଏଗୁଡ଼ା ହେଲା ବହୁବଚନରେ। ତାହେଲେ ବହୁବଚନ ମାନେ ନଦୀ ହିଁ କ'ଣ ହେବ? ନଦୀ ଗୁଡ଼ିକୁ। ଠିକ୍ ଅଛି, ନଦୀ ଗୁଡ଼ିକୁ ଏଇଭଳି ଭାବରେ ଲେଖିବ। ଠିକ୍ ଅଛି, ନଦୀ ଗୁଡ଼ିକୁ। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି 4 ନମ୍ବରରେ। 3 ନମ୍ବର ଦେଖିଦେବା, ତାପରେ 4 ନମ୍ବର ଦେଖିବା। 3 ନମ୍ବରରେ କ'ଣ ଦେଇଛି? ସଂସ୍କୃତ ଭାଷା ଲିଖତୁ। ତାହେଲେ ଓଡ଼ିଆରେ ଭାଷାରେ ଦେଇଦେଲା, ଆମେ ତାକୁ କ'ଣ କରିବା? ସଂସ୍କୃତ ଭାଷାରେ ଆମେ ଲେଖିବା। ଦେଇଛି ମୁନିମାନଙ୍କୁ। ମୁନିମାନଙ୍କୁ କ'ଣ ହେବ ସଂସ୍କୃତରେ? ମୁନିମାନଙ୍କୁ ହେବ କ'ଣ? ମୁନିର ବହୁବଚନ, ମୁନିମାନଙ୍କୁ ମୁନିନ୍। ଠିକ୍ ଅଛି, କ'ଣ ହେବ? ମୁନିନ୍। ଆମେ ଲେଖିଦେବା କ'ଣ? ମୁନିନ୍, ମୁନିନ୍, ଏଇଟା ନ। ଠିକ୍ ଅଛି, ଦୁଇଟାକ ମୁନିନ୍। ତାପରେ ଦେଖ ନେକ୍ସଟ କ'ଣ ଦେଇଛି? ନେକ୍ସଟ ଦେଇଛି ଶିକ୍ଷକ ଦୁହିଁଙ୍କୁ। ତାହେଲେ ଶିକ୍ଷକ ଦୁହିଁଙ୍କୁ, ଦ୍ୱିତୀୟର ଦ୍ୱିବଚନ, ଶିକ୍ଷକ ଦୁହିଁଙ୍କୁ ଶିକ୍ଷକୌ। ଠିକ୍ ଅଛି, କ'ଣ ହେବ? ଶିକ୍ଷ କ'ଣ ହେବ? କୌ, କରେ ଔକାର, ଶିକ୍ଷକୌ। ଠିକ୍ ଅଛି। ତାପରେ କ'ଣ ହେବ ନା ଭାଇମାନଙ୍କୁ। କ'ଣ ଦେଇଛି? ଭାଇମାନଙ୍କୁ। ତାହେଲେ ଭ୍ରାତା ଶବ୍ଦ, ଭାତୃନ୍, ଭାଇମାନଙ୍କୁ ବହୁବଚନ କ'ଣ ହେବ? ଭାତୃନ୍, ଭ୍ରାତୃନ୍। ଠିକ୍ ଅଛି, ଭ୍ରାତୃନ୍। ଠିକ୍ ଅଛି, ଏଇଭଳି ଭାବେ ଲେଖିବ। ତାପରେ କ'ଣ ଦେଇଛି? ଭ୍ରାତୃନ୍ ପରେ ଭାଇମାନଙ୍କ ପରେ ବାଳିକାକୁ, ଗୋଟେ ବାଳିକାକୁ। ଠିକ୍ ଅଛି, ବାଳିକାକୁ କ'ଣ ହେବ? ବାଳିକାମ୍। କ'ଣ ହେବ? ବାଳିକାକୁ ବାଳିକାମ୍, କାମ୍। ଠିକ୍ ଅଛି, ଏଇଭଳି ଭାବରେ ଲେଖିବ। ତାପରେ କ'ଣ ଦେଇଛି? ବାପାଙ୍କୁ। ବାପାଙ୍କୁ କ'ଣ ହେବ ସଂସ୍କୃତରେ? ପିତୃ ଶବ୍ଦ। ଠିକ୍ ଅଛି, ପିତୃ ଶବ୍ଦ। ବାପାଙ୍କୁ କ'ଣ ହେବ? ପିତରମ୍। କ'ଣ ହେବ? ପିତରମ୍ ଲେଖିବ, ପିତରମ୍, ପିତରମ୍। ଠିକ୍ ଅଛି, ଏଇଭଳି ଭାବରେ ଲେଖିଦେବ। ସଂସ୍କୃତରୁ ମାନେ କ'ଣ? ସଂସ୍କୃତରେ ଲେଖିବା ପାଇଁ ସଂସ୍କୃତ ଭାଷାୟା ଲିଖତୁ। ଆମେ ଓଡ଼ିଆକୁ ସଂସ୍କୃତରେ ଲେଖିବା। ତାପରେ ଦେଖିବା, ତାପରେ 4 ନମ୍ବର କ'ଣ ଦେଇଛି? 4 ନମ୍ବର ଦେଇଛି ପଶ୍ୟତୁ ଶୂନ୍ୟ ସ୍ଥାନಂ ପୂରୟତୁ। ତାହେଲେ ଦେଖ ଓ ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ଅଛି, ଦ୍ୱିତୀୟ ବିଭକ୍ତି ଆଧାରରେ ଦେଖିବା, ଆମେ ଲେଖିବା କ'ଣ ଦେଇଛି? ଛାତ୍ର ବିଦ୍ୟାଳୟಂ ଗଚ୍ଛତି। ତାହେଲେ ବିଦ୍ୟାଳୟ ଏଇ ଯେଉଁ କୋଷ୍ଠକରେ ଦେଇଥିଲା, ତାକୁ କ'ଣ ହେଲା? ବିଦ୍ୟାଳୟମ କରାଗଲା ଦ୍ୱିତୀୟା ବିଭକ୍ତିରେ। ଠିକ୍ ଅଛି, ତାହେଲେ ସେଇଭଳି ଭାବରେ 1 ନମ୍ବର କରେ କ'ଣ ହେବ? ସରି, 4 ନମ୍ବର କରେ, 4 ନମ୍ବର କରେ ଦେଖିବା ଏଇଟା ଆର ଆନ୍ସର୍ କ'ଣ ହେବ? ଜନାହା ଡ୍ୟାସ୍ ପ୍ରଣମନ୍ତି, ଗୁରୁ ଦେଇଛି, ତାହେଲେ କ'ଣ ହେବ ଏଠି? ଗୁରୁମ୍। ଠିକ୍ ଅଛି, ଜନାହା ଡ୍ୟାସ୍ ପ୍ରଣନ୍ତି, ଜନ ଲୋକମାନେ କାହାକୁ? ଗୁରୁଙ୍କୁ ପ୍ରଣାମ କରନ୍ତି। ଠିକ୍ ଅଛି, ଗୁରୁଙ୍କୁ, ଜନାହା, ତ ଗୁରୁଙ୍କୁ କ'ଣ ହେବ? ଗୁରୁମ୍, ଗୁରୁମ୍। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଦେଇଛି? ପତ୍ରକାର ଡ୍ୟାସ୍ ପ୍ରକାଶୟତି ବାର୍ତ୍ତା। ପତ୍ରକାର ବା ଯେଉଁମାନେ ରିପୋର୍ଟର, ସେମାନେ କ'ଣ ବାର୍ତ୍ତା ପ୍ରକାଶ କରନ୍ତି, ବାର୍ତ୍ତା। ତାହେଲେ ବାର୍ତ୍ତାକୁ କ'ଣ ହେବ ଦ୍ୱିତୀୟ ବିଭକ୍ତିରେ? କ'ଣ ହେବ? ବାର୍ତ୍ତାମ। କ'ଣ ହେବ? ବାର୍ତ୍ତାମ। ଠିକ୍ ଅଛି, ବ ସେଟା ବାର୍ତ୍ତାମ। ଠିକ୍ ଅଛି, ପତ୍ରକାର କ'ଣ ହେବ? ପତ୍ରକାର ବାର୍ତ୍ତାମ ପ୍ରକାଶୟତି। ତାପରେ ଦେଇଛି ବାଳକ ଡ୍ୟାସ୍ ପଶ୍ୟତି, ପିତୃ ଅଛି, ପିତୃଙ୍କୁ ଦେଖୁଛନ୍ତି ବାଳକ, ତାହେଲେ କ'ଣ ହେବ? ପିତରମ। ତାହେଲେ କ'ଣ ହେବ? ବାଳକ କ'ଣ?
ବାଳକଃ ପିତରಂ କ'ଣ ପଶ୍ୟତି। ବାଳକଃ ପିତରಂ ପଶ୍ୟତି ଲେଖିବା। ପିତରಂ, ପିତରಂ, ପିତରಂ ପଶ୍ୟତି। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ସହ ଡ୍ୟାସ୍ ନିର୍ମାତି, ସହ ଡ୍ୟାସ୍ ନିର୍ମାତି, ନିର୍ମାତି ଦେଖିବା। ସହ ଡ୍ୟାସ୍, ଡ୍ୟାସ୍ ଜାଗାରେ କ'ଣ ହେବ? ସହ ଦେଇଛି ମୂର୍ତ୍ତି, ମୂର୍ତ୍ତି ନିର୍ମାଣ, ସିଏ କ'ଣ ମୂର୍ତ୍ତିକୁ ନିର୍ମାଣ କରୁଛନ୍ତି, ତାହେଲେ ମୂର୍ତ୍ତିମ୍ କ'ଣ ହେବ? ମୂର୍ତ୍ତିମ୍। ଠିକ୍ ଅଛି, ମୂର୍ତ୍ତିମ୍। ତାପରେ ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଇଛି ଏଷଃ ଡ୍ୟାସ୍ ନୟତି, ଏଷଃ ଡ୍ୟାସ୍ ନୟତି, କ'ଣ ନୟତି? ଲେଖନୀ। ତାହେଲେ ଏଇଟା କ'ଣ ହେବ? ଲେଖନୀ। ଠିକ୍ ଅଛି, ସେଇଭଳି ଭାବରେ କ'ଣ ହେବ? ଲେଖନୀ, ଲେଖନୀମ୍ ନ ଏଇଟା ଠିକ୍ ଅଛି, ଲେଖନୀ। ତାପରେ କ'ଣ ଦେଇଛି? ରମା ଡ୍ୟାସ୍ ପ୍ରାପ୍ନୋତି ଉପାଧି, ତାହେଲେ କ'ଣ ଉପାଧିମ୍। ରମା କ'ଣ ପ୍ରାପ୍ତ କରୁଛି? ଉପାଧି। ତାହେଲେ ଉପାଧିମ୍। ଏଇଭଳି ଭାବରେ ଆମର ହେଇଗଲା ସବୁତକ ଆନ୍ସର। ଆଉ ଥରେ ମୁଁ କହିଦେଉଛି ଗୋଟି ଗୋଟିକିରି ଭଲ ଭାବରେ ତମେ କ'ଣ କରିବ, ମନେ ରଖିଦେବ। ଚାଲ ଦେଖିବା ଫାଷ୍ଟ କ'ଣ ଦେଇଦେଇଛି। ଫାଷ୍ଟ ଆନ୍ସର ହେବ ସୈନିକାନ୍, 1 ନମ୍ବର କ। ତାପରେ ଦେଇଛି ଧେନୁ, 1 ନମ୍ବର ଖ। ତାପରେ 1 ନମ୍ବର ଗ ହେବ ଆନ୍ସର କ'ଣ? ମତିହି। ତାପରେ ଦେଇଛି 1 ନମ୍ବର ଘ କ'ଣ ଆନ୍ସର ହେବ? ଆନ୍ସର କ'ଣ ହେବ? ବଧୂ ବା ବଧୂ। ତାପରେ କ'ଣ ହେବ? ଉ ନମ୍ବର ଆନ୍ସର କ'ଣ ହେବ? ଜାମାତରମ। ଠିକ୍ ଅଛି, ସେଭଳି ଭାବରେ 2 ନମ୍ବର କ'ଣ ହେବ? ବାଟକୁ, ମାର୍ଗମ ଅର୍ଥ ବାଟକୁ, ତରୁଣ ଅର୍ଥ କ'ଣ? ଗଛ ଗୁଡ଼ିକୁ। ତାପରେ ଦାତରମ ଅର୍ଥ ଦାତାଙ୍କୁ। ତାପରେ ଦେଇଛି କବିତା ଅର୍ଥ କବିତା ଗୁଡ଼ିକୁ। ତାପରେ ଦେଇଛି ନଦୀ ଅର୍ଥ ନଦୀ ଗୁଡ଼ିକୁ। ତାପରେ ଦେଇଛି ମୁନିମାନଙ୍କୁ କ'ଣ ହେବ? ମୁନିନ୍। ତାପରେ ଶିକ୍ଷକ ଦୁହିଁଙ୍କୁ କ'ଣ ହେବ? ଶିକ୍ଷକୌ। ତାପରେ ଦେଇଛି ଭାଇମାନଙ୍କୁ କ'ଣ ହେବ? ଭାତୃନ୍। ତାପରେ ଦେଇଛି ବାଳିକାକୁ କ'ଣ ହେବ ନା ବାଳିକା। ତାପରେ ଦେଇଛି କ'ଣ? ବାପାଙ୍କୁ କ'ଣ ହେବ? ପିତରମ। ତାପରେ ସେଭଳି ଶୂନ୍ୟ ସ୍ଥାନରେ କ'ଣ? ଗୁରୁ ଜାଗାରେ ଗୁରୁମ୍, ତାପରେ ବାର୍ତ୍ତା ବାର୍ତ୍ତାମ୍, ତାପରେ ପିତୃ ପିତରମ୍, ତାପରେ ମୂର୍ତ୍ତି, ମୂର୍ତ୍ତି କ'ଣ ହେବ? ମୂର୍ତ୍ତିମ୍। ତାପରେ ଦେଇଛି ଲେଖନୀ, ଲେଖନୀ କ'ଣ ହେବ? ଲେଖନୀମ୍। ତାପରେ ଉପାଧି ଉପାଧିମ୍। ଠିକ୍ ଅଛି, ଏହିଭଳି ଭାବରେ ତୁମର ସବୁଯାକ ଆନ୍ସର୍ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଅନ୍ୟ ବିଷୟ ପଢ଼ିବା। ଯେଉଁମାନଙ୍କୁ ବି କ୍ଲାସ୍ ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସପୋର୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିବ। ଆଉ ଯେଉଁମାନେ ବି ଲାଷ୍ଟ ଟାଇମ୍ ଭିଡ଼ିଓଟି ଦେଖିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।